ସରକାରୀ ଅଧିକାରୀଙ୍କୁ ଶୃଙ୍ଖଳା ଛାଟ, ବିଧାୟକ ଓ ସାଂସଦକୁ ସମ୍ମାନ ଦିଅ। 15 ଦିନ ମଧ୍ୟରେ ସେମାନଙ୍କ ଚିଠିର ଉତ୍ତର ଦିଅ, ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରଶାସନିକ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ଜନପ୍ରତିନିଧିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଦୃଷ୍ଟିରେ ରଖି ଅଫିସରଙ୍କ ପାଇଁ ଏଭଳି ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସରକାର। ଏଥିରେ କୁହାଯାଇଛି, ସାଂସଦଙ୍କଠାରୁ ଆସିଥିବା ଯେକୌଣସି ପତ୍ର ପାଇଁ ସରକାରୀ ଅଧିକାରୀଙ୍କୁ 15 ଦିନ ମଧ୍ୟରେ ପ୍ରାପ୍ତି ସ୍ୱୀକାର ଏବଂ ପରବର୍ତ୍ତୀ 15 ଦିନରେ ଚୂଡ଼ାନ୍ତ ଉତ୍ତର ଦେବାକୁ ହେବ। କୌଣସି କାରଣରୁ ବିଳମ୍ବ କ୍ଷେତ୍ରରେ ଅନ୍ତରୀଣ ଉତ୍ତର ପଠାଇ ସମ୍ଭାବ୍ୟ ତାରିଖ ସମ୍ପର୍କରେ ସୂଚନା ଦେବା ବାଧ୍ୟତାମୂଳକ। ଯଦି କୌଣସି ପତ୍ର ସିଧାସଳଖ ଜଣେ ମନ୍ତ୍ରୀଙ୍କୁ ଲେଖାଯାଇଥାଏ, ତେବେ ମନ୍ତ୍ରୀ ନିଜେ ତାର ଉତ୍ତର ଦେବେ, ନଚେତ୍ ସଚିବ ପାହ୍ୟାର ଜଣେ ଅଧିକାରୀ ଏହାର ଉତ୍ତର ରଖିବେ। ଜନପ୍ରତିନିଧି ଅଧିକାରୀଙ୍କୁ ସାକ୍ଷାତ କରିବାକୁ ଆସିଲେ ଅଧିକାରୀ ଜଣକ ନିଜ ଆସନରୁ ଉଠି ସ୍ୱାଗତ କରିବେ ଏବଂ ବିଦାୟ ଦେବା ପାଇଁ ବି ଆସନରୁ ଉଠିବେ। ଜନପ୍ରତିନିଧିଙ୍କ ଟେଲିଫୋନ୍ କିମ୍ବା ମେସେଜକୁ ଅଣଦେଖା ନ କରି ତୁରନ୍ତ ସେମାନଙ୍କ ସହ ଯୋଗାଯୋଗ କରିବେ। ଏଥିସହ ସରକାରୀ କାର୍ଯ୍ୟକ୍ରମକୁ ସ୍ଥାନୀୟ ସାଂସଦଙ୍କୁ ନିଶ୍ଚିତ ଭାବେ ନିମନ୍ତ୍ରଣ କରାଯିବ। ୱାରେଣ୍ଟ ଅଫ୍ ପ୍ରେସିଡେନ୍ସ ଅନୁଯାୟୀ ସାଂସଦଙ୍କ ସ୍ଥାନ ସରକାରୀ ସଚିବଙ୍କଠାରୁ ଉପରେ ରହିବ।
ଏମ୍ଏଲ୍ଏ ମାନେ ହେଉଛନ୍ତି, ପ୍ରୋଟୋକଲ୍ ଯଦି ଦେଖିବେ, ଚିଫ୍ ସେକ୍ରେଟାରୀ ଅଧିକ। ତାଙ୍କୁ ସମ୍ମାନ ଦେଇକରି ଠିକ୍ ସମୟରେ ସେ କାର୍ଯ୍ୟ କରିବା ଅତୀତ ଦିନରେ ଥିଲା କିଛି। ବର୍ତ୍ତମାନ ଏ ସରକାର, ଗତ ସରକାର ଆଉ ବର୍ତ୍ତମାନ ସରକାରରେ ସେଇଭଳି ଭାବରେ ହେବା କଥା।
ସେମାନେ ଯଦି ସେ ତାକୁ ଆନ୍ତରିକ ସହିତ ନେବେନି ଏବଂ କେଉଁଠି ରହିଲା ଏବଂ କେଉଁଠି ଲୋକ ପ୍ରତିନିଧି ମାଧ୍ୟମରେ ଅଣଦେଖା ଶିକାର ହେଉଛନ୍ତି ଏବଂ କେଉଁଠି ସମ୍ମାନ ମିଳୁନି, ଯଦି ସେଇ ପ୍ରକାର ବ୍ୟବସ୍ଥାରେ ଯଦି ତାଙ୍କ କାର୍ଯ୍ୟାନୁଷ୍ଠାନ ନ ହେବ, ତାହେଲେ ସେ ସେମିତି ପଡ଼ି ରହିବ। କେବଳ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଦେଲେ ହେବନି।
ସେ ନିୟମ ଅଛି, ମଝିରେ ମଝିରେ କେଉଁଠି ଟିକେ ଯେତେବେଳେ ସରକାରୀ ଅଫିସରମାନେ ମାନୁନାହାନ୍ତି, ତାକୁ ପୁଣି ତାଙ୍କୁ ମନେ ପକାଇବା ପାଇଁ ପଡ଼ୁଛି ଏବଂ ସେ କଥାରେ ମଧ୍ୟ ମୁଁ ଭାବୁଛି ଏବେ ସେସବୁ ହେବା ଉଚିତ ଏବଂ ହେଉଛି ମଧ୍ୟ।
କେବଳ ସେତିକି ନୁହେଁ, ମାର୍ଗଦର୍ଶିକା ଉଲ୍ଲଂଘନ ପାଇଁ ଅଫିସରଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ପ୍ରାବଧାନ ବି ରହିଛି। ଯାଞ୍ଚ ପରେ ଜନପ୍ରତିନିଧିଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଥିବା ଅଫିସରଙ୍କୁ ଦଣ୍ଡିତ କରାଯିବ। ଏଥିସହିତ ସରକାରୀ କର୍ମଚାରୀମାନେ ନିଜର ବ୍ୟକ୍ତିଗତ ସୁବିଧା ପାଇଁ କୌଣସି ସାଂସଦ କିମ୍ବା ବିଧାୟକଙ୍କ ଜରିଆରେ ରାଜନୈତିକ ଚାପ ପ୍ରୟୋଗ କରିପାରିବେ ନାହିଁ। ହେଲେ ବଡ଼ କଥା ହେଉଛି, ଏନେଇ ପୂର୍ବରୁ ବି ରାଜ୍ୟ ସରକାରଙ୍କ ପକ୍ଷରୁ ବୁକ୍ ଅଫ୍ ସର୍କୁଲାର ଥିବା ସତ୍ତ୍ୱେ ଅନେକ କ୍ଷେତ୍ରରେ ଏହାର ଉଲ୍ଲଂଘନ ନେତାଙ୍କ ଅସନ୍ତୋଷର କାରଣ ପାଲଟିଛି।
प्रोटोकॉल में है, मैं सांसद हूं, मेरे को आप लोग क्यों अपमानित करेंगे?
ଇଏ ଯେମିତି ଝାରସୁଗୁଡ଼ାରେ ଚାଷୀ ସମାବେଶରେ ସାଂସଦ ପ୍ରଦୀପ ପୁରୋହିତଙ୍କ ଫଟୋ ନଥିବାରୁ ରାଗି ଯାଇଥିଲେ ସାଂସଦ। ଆଉ ପୁଣି ଜଗତସିଂହପୁରରେ ଡିସେମ୍ବର 22 ତାରିଖରେ ଜିଲ୍ଲା ପ୍ରାଣୀ ସମ୍ପଦ ମେଳାରେ ପ୍ରଶାସନିକ ଅବ୍ୟବସ୍ଥା ପାଇଁ କ୍ଷୁବ୍ଧ ହୋଇ ସଭା ଛାଡ଼ି ଚାଲିଯାଇଥିଲେ ବିଧାୟକ ଅମରେନ୍ଦ୍ର ଦାସ। ତେଣୁ ପ୍ରଶ୍ନ ଉଠୁଛି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିୟମାବଳୀ ସତ୍ତ୍ୱେ ବି କାହିଁକି ଜନପ୍ରତିନିଧି ଏବଂ ଅଧିକାରୀଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଏମିତି ଚିତ୍ର?
ବେଳେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, କାହିଁକି ନା ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ ରେ କାର୍ଯ୍ୟ କରୁଥିବା ଲୋକମାନେ ଅଫିସିଆଲ ସିକ୍ରେଟ୍ସ ଆକ୍ଟର ମାଇଣ୍ଡ ସେଟ୍ରେ କାମ କରନ୍ତି, ଯାହା ଆଜିକା ଦିନରେ ଆବଶ୍ୟକତା ନାହିଁ। ସେଥିପାଇଁ ଆଶା କରାଯାଉଛି ଯେ ଏଇ ଯେଉଁ ଡିଓପିଟି ସର୍କୁଲାର ମାଧ୍ୟମରେ ସେମାନେ ସେନ୍ସିଟାଇଜ୍ ହେବେ।
ରାଜ୍ୟ ପରେ କେନ୍ଦ୍ରର ମାର୍ଗଦର୍ଶିକା ପ୍ରଶାସନିକ ଶୃଙ୍ଖଳାକୁ କେତେ ମଜବୁତ କରୁଛି ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।